ସ୍ପେସ୍, ମହାକାଶ ବା ଅନ୍ତରୀକ୍ଷ କେବଳ ବିରାଟ ନୁହେଁ, ସୀମାହୀନ। ଆମ କଳ୍ପନାର ସୀମାଠାରୁ ବି ଆହୁରି ବଡ଼, ବିଶାଳ ଓ ରହସ୍ୟମୟ। ଆମ ପୃଥିବୀ ଏବଂ ଅନ୍ୟ ଗ୍ରହ, ଉପଗ୍ରହ, ଅସୁମାରୀ ନକ୍ଷତ୍ର ଠାରୁ ଆରମ୍ଭ କରି ଅଗଣିତ ଛାୟାପଥ, ଆହୁରି କେତେ କେତେ ସୌରଜଗତ ଏବଂ କେତେ ଅଜଣା ଅଦେଖା ରହସ୍ୟମୟ ଉପାଦାନରେ ଭରପୁର ମହାକାଶ ବା ଅନ୍ତରୀକ୍ଷ। ସେଥିଲାଗି ତ ବ୍ରହ୍ମାଣ୍ଡର ବୈଜ୍ଞାନିକ ଅଧ୍ୟୟନ ଯେତିକି କଷ୍ଟ, ମହାକାଶ ରହସ୍ୟ ବୁଝିବା ତାଠୁ ଜଟିଳ। ମହାକାଶରେ ବାୟୁ କି ଗ୍ୟାସ୍ ନଥାଏ, ବରଂ ଗ୍ରହ, ନକ୍ଷତ୍ର ଏବଂ ଛାୟାପଥ ବା ତାରକାପୁଞ୍ଜର ସମାହାର ଥାଏ। ଏଠି ଆମର ଜୀବନ ଏବଂ ବ୍ରହ୍ମାଣ୍ଡ ବିଷୟରେ ଲୁଚିଛି ଅଗଣିତ ରହସ୍ୟ। ଏବେ ବି ବୈଜ୍ଞାନିକମାନେ ବ୍ରହ୍ମାଣ୍ଡ ରହସ୍ୟର ମାତ୍ର 5% ଜାଣିଥିବା କିମ୍ବା ବୁଝିଥିବା ସନ୍ଦେହ। ସେଇଥିପାଇଁ ତ ମହାକାଶ ସର୍ବଦା ବୈଜ୍ଞାନିକଙ୍କ ଗବେଷଣା ଏବଂ ଅନୁସନ୍ଧାନର ବିଷୟ ଏବଂ କ୍ଷେତ୍ର ହୋଇ ରହିଆସିଛି। ଅନେକ ଗବେଷଣା ଓ ଅନୁସନ୍ଧାନ ଆବିଷ୍କାର ପରେ ବି ଅନନ୍ତ ମହାକାଶର ରହସ୍ୟ ବୈଜ୍ଞାନିକ ଓ ଜ୍ୟୋତିର୍ବିଦକୁ ଚକିତ କରିଆସିଛି। କିନ୍ତୁ ଏଥର କିଛି ଚମକାଇଲା ପରି ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଏମିତି କିଛି ଖୋଜି ପାଇଛି ବା ଆବିଷ୍କାର କରିଛି, ଯାହା ପୁରା ଦୁନିଆର ବୈଜ୍ଞାନିକ ଏବଂ ଜ୍ୟୋତିର୍ବିଦମାନଙ୍କ ହୋସ୍ ଉଡ଼ାଇ ଦେଇଛି। ଅନ୍ତରୀକ୍ଷରେ ଏକ ଏମିତି ରହସ୍ୟମୟ ଲାଲ ରଙ୍ଗର ଅବଜେକ୍ଟଟିଏ ମିଳିଛି, ଯାହାର ଆକାର ଆମ ସୋଲାର ସିଷ୍ଟମ ବା ସୌରମଣ୍ଡଳ ଠାରୁ ମଧ୍ୟ ବଡ଼। ଆହୁରି ଚିନ୍ତାଜନକ କଥାଟି ହେଲା, ଏହି ବସ୍ତୁଟି ଏକ ବିଶାଳକାୟ ତାରା ପରି ଦେଖାଯାଉଛି, କିନ୍ତୁ ତା ଭିତରୁ ବାହାରୁଥିବା ଶକ୍ତି କୌଣସି ଭୟଙ୍କର ବ୍ଲାକ୍ ହୋଲ୍ ସହ ବରାବର। ବୈଜ୍ଞାନିକମାନେ ଏହି ଅଜବ ଗଜବ ବସ୍ତୁକୁ ବ୍ଲାକ୍ ହୋଲ୍ ଷ୍ଟାର ନାଁ ଦେଇଛନ୍ତି। ବୈଜ୍ଞାନିକଙ୍କ ଏହି ଅନୁସନ୍ଧାନ ବ୍ରହ୍ମାଣ୍ଡର ଆରମ୍ଭ ଏବଂ ବିଶାଳକାୟ ବ୍ଲାକ୍ ହୋଲ୍ ନିର୍ମାଣର ଥିଓରିକୁ ପୁରା ବଦଳାଇ ଦେଇଛି। କ'ଣ ଏହି ରହସ୍ୟମୟ ବ୍ଲାକ୍ ହୋଲ୍ ଷ୍ଟାର? ବୈଜ୍ଞାନିକଙ୍କ ବୁଝିବା ବାହାରେ। ତଥାପି ଗବେଷଣା ଜାରି ରଖିଛନ୍ତି ବୈଜ୍ଞାନିକ, କିନ୍ତୁ କାହା ପାଖରେ ନାହିଁ ଠୋସ୍ ସିଦ୍ଧାନ୍ତ। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। ଆଜିର ଉପସ୍ଥାପନାରେ ବିଶ୍ୱ ବ୍ରହ୍ମାଣ୍ଡର ଏକ ବିରାଟ ବିସ୍ମୟର କଥା, ଭୟଙ୍କର ସନ୍ଦେହର ପ୍ରସଙ୍ଗ, ବୈଜ୍ଞାନିକଙ୍କ ନୂଆ ଆବିଷ୍କାର, red dots in deep space। ଅନ୍ତରୀକ୍ଷରେ ଏହି ରହସ୍ୟମୟ ଲାଲ ବିନ୍ଦୁଟି କ'ଣ? କେଉଁଠୁ ସୃଷ୍ଟି? କିପରି ଏହା ଦୃଶ୍ୟମାନ ହେଲା? ଏହାର ଅବସ୍ଥିତି କେଉଁଠି? ତେବେ ଏସବୁ ବୁଝିବା ପୂର୍ବରୁ ପ୍ରଥମେ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ବିଷୟରେ ଜାଣିବା। ଅନ୍ଧାର କୋଠରୀରେ ଛୋଟିଆ ମହମବତୀଟିଏ ଆମକୁ କେତେ ଆଲୋକ ଦେଇପାରିବ? ଏହା ମାତ୍ର ଅଳ୍ପ ଦୂରତା ଯାଏଁ ଆଲୋକିତ କରିପାରିବ, କିନ୍ତୁ ସେହି ଜାଗାରେ କୌଣସି ଶକ୍ତିଶାଳୀ ଲାଇଟ୍ ଆମକୁ ମାଇଲ ମାଇଲ ଦୂରର ଜିନିଷକୁ ଦେଖାଇ ପାରିବ। ବାସ୍, ଏତିକି ହିଁ ଫରକ ହବଲ ସ୍ପେସ୍ ଟେଲିସ୍କୋପ୍ ଏବଂ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ମଧ୍ୟରେ। ଜେମ୍ସ ୱେବ୍ କେବଳ ଏକ ଟେଲିସ୍କୋପ୍ ନୁହେଁ, ବରଂ ମଣିଷ ଆଖିର ଏକ ସୁପର ଆଡଭାନ୍ସ ଲେନ୍ସ। ସେ ଏମିତି ଜିନିଷକୁ ଦେଖିପାରେ, ଯାହାକୁ ଆମେ ସାଧାରଣ ମଣିଷ କେବେ ଦେଖିବାର କଳ୍ପନା ବି କରିନଥାଉ। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍, ଯାହାକୁ ସର୍ଟକଟ୍ରେ JWST ବି କୁହାଯାଏ, ଏକ ନୂଆ ଆରମ୍ଭ। କଥାଟି ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ର। ଏ କାହାଣୀର ଆରମ୍ଭ ପ୍ରାୟ 4 ବର୍ଷରୁ ଅଧିକ ପୂର୍ବର, 2020-21 ସମୟର କଥା। ବୈଜ୍ଞାନିକମାନେ ଅନୁଭବ କଲେ, ଆମର ଶକ୍ତିଶାଳୀ ଆଖି କୁହାଯାଉଥିବା ହବଲ ସ୍ପେସ୍ ଟେଲିସ୍କୋପ୍ର କିଛି ନିର୍ଦ୍ଦିଷ୍ଟ ସୀମା ଅଛି। ହବଲ ଆମକୁ ଅଦ୍ଭୁତ ଫଟୋ ଦେଇଛି, ବ୍ରହ୍ମାଣ୍ଡର ସୁନ୍ଦରତା ଦେଖାଇଛି, କିନ୍ତୁ ଏବେ ବି ଅନେକ କିଛି ଅଛି ଯାହା ଘନ ଅନ୍ଧକାରରେ ଲୁଚିଛି। ଏମିତି ରହସ୍ୟ, ଏମିତି ପ୍ରଶ୍ନ, ଯାହାର ଜବାବ ପାଇବାକୁ ଆମକୁ ଆଉ କିଛି ସୁପର ପାୱାର ଫ୍ୟାସିଲିଟି ବା ଫିଚର ଦରକାର। ଟେଲିସ୍କୋପ୍ର ଅର୍ଥ ସରଳ ଭାବରେ ବୁଝିଲେ ଦୂରର ଜିନିଷକୁ ପାଖକୁ ଆଣି ଦେଖାଏ। ଯେମିତି ଦୂରବୀକ୍ଷଣରେ ଆମେ ଦୂରର ପାହାଡ଼ର ଚିତ୍ର ଦେଖିଥାଉ, ସେମିତି ଟେଲିସ୍କୋପ୍ ଅନ୍ତରୀକ୍ଷରେ ଥିବା ତାରା, ଗ୍ରହ ଏବଂ ଆକାଶଗଙ୍ଗାକୁ ଦେଖିଥାଏ। ଏହାକୁ ତିଆରି କରିବାକୁ ବୈଜ୍ଞାନିକମାନଙ୍କୁ 3 ଦଶନ୍ଧି ଅର୍ଥାତ୍ 30 ବର୍ଷ ଲାଗିଗଲା। ହଜାର ହଜାର ବୈଜ୍ଞାନିକ ଏବଂ ଇଞ୍ଜିନିୟର ଅକ୍ଳାନ୍ତ ପରିଶ୍ରମରେ ବେଶ ସାବଧାନତାରେ ମୂଲ୍ୟବାନ ଜିନିଷଟି ନିର୍ମାଣ କଲେ। ଟିକିଏ ବି ଭୁଲ ପୁରା ମିଶନକୁ ବିଫଳ କରିଦେଇପାରେ। 25 ଡିସେମ୍ବର 2021, ଫ୍ରେଞ୍ଚ ଗୁଆନାରୁ ଏକ ରକେଟ୍ ଉଠିଲା।
ଦେଖୁ ଦେଖୁ ଆକାଶରେ ଗାୟବ ହୋଇଗଲା ଆଉ ନିଜ ଯାତ୍ରାରେ ବାହାରି ପଡ଼ିଲା JWST, ଯାହା ପୁରା ଦୁନିଆକୁ ଚମକାଇ ଦେଲା। 2022 ଜୁଲାଇରେ ଜେମ୍ସ ୱେବ୍ ଏହାର ପ୍ରଥମ ଐତିହାସିକ ଫୁଲ୍ କଲର୍ ସାଇଣ୍ଟିଫିକ୍ ଇମେଜ୍ ସାମ୍ନାକୁ ଆଣିଥିଲା। ଗଭୀର ମହାକାଶରେ ବିଶାଳ ଲାଲ ବିନ୍ଦୁ ଦେଖିବାକୁ ବେଶ ଅଜବ, ଭିତରର ଦୃଶ୍ୟ ଆହୁରି ଭୟଙ୍କର। ଏହି ଲାଲ ଡଟ୍ ଅନ୍ୟ ଜ୍ୟୋତିର୍ବିଜ୍ଞାନ ମଡେଲଗୁଡ଼ିକୁ ସିଧା ଚ୍ୟାଲେଞ୍ଜ କରୁଛି। ମହାକାଶ ବୈଜ୍ଞାନିକଙ୍କ ପାଇଁ ଏହି ନୂଆ ଅବଜେକ୍ଟ କୌଣସି ପଜଲ ଠାରୁ କମ୍ ନୁହେଁ। ପ୍ରଥମ ନଜରରେ ବସ୍ତୁଟି ଏକ ଅସାଧାରଣ ବଡ଼ ଲାଲ ତାରା ପରି ଦେଖାଯାଉଥିଲା, କିନ୍ତୁ ଏହାର ଶକ୍ତି ଉତ୍ପାଦନ କ୍ଷମତା ଓ ପରିମାଣ ଦେଖି ଚିନ୍ତିତ ହୋଇପଡ଼ିଲେ ବୈଜ୍ଞାନିକ। ପ୍ରାୟତଃ ତାରା ଓ ବ୍ଲାକ୍ ହୋଲ୍ ବିଲକୁଲ ଅଲଗା ଅଲଗା ଜିନିଷ ବୋଲି ଜାଣନ୍ତି ସମସ୍ତେ। ତାରା ଆଲୋକ ଏବଂ ଶକ୍ତି ଉତ୍ପନ୍ନ କରେ ଓ ବ୍ଲାକ୍ ହୋଲ୍ ନିଜ ପାଖକୁ ଆସୁଥିବା ସବୁ ଜିନିଷକୁ ଗିଳି ଦେଇଥାଏ। କିନ୍ତୁ ଏହି ନୂଆ ଅବଜେକ୍ଟରେ ଉଭୟ ତାରା ଓ ବ୍ଲାକ୍ ହୋଲ୍ର ଲକ୍ଷଣ ଦେଖିବାକୁ ମିଳିଛି। ବିଜ୍ଞାନ ପତ୍ରିକା ନେଚରରେ ପ୍ରକାଶିତ ଏକ ଐତିହାସିକ ଅଧ୍ୟୟନରୁ ଆସିଛି ଚମକାଇଲା ପରି ତଥ୍ୟ। ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଗବେଷକଙ୍କ ନେତୃତ୍ୱରେ ଏକ ବିଶ୍ୱସ୍ତରୀୟ ଟିମ୍ଙ୍କ ରିପୋର୍ଟରେ ଏହି ବିଷୟ ତାହା ହେଲା, ନୂଆ ପ୍ରକାର ଆଷ୍ଟ୍ରୋଫିଜିକାଲ ଅବଜେକ୍ଟ ବ୍ଲାକ୍ ହୋଲ୍ ଷ୍ଟାରର ଆବିଷ୍କାର ହୋଇଛି। ଇଏ ସେହି ଶକ୍ତିରୁ ଚମକେ ଯାହା ପ୍ରାୟ ବ୍ଲାକ୍ ହୋଲ୍ ସହ ଜଡ଼ିତ, କିନ୍ତୁ ତା ସହ ଏଥିରେ ଏପରି ବିଶେଷତ୍ୱ ବି ଅଛି ଯାହା ପାରମ୍ପରିକ ତାରା ବା ନକ୍ଷତ୍ରମାନଙ୍କଠାରେ ଦେଖିବାକୁ ମିଳେ। ମହାକାଶରୁ ଅତି ଲୋକାୟିତ ଓ ପୁରୁଣା ଆଲୋକ ଦେଖିବାକୁ ଜେମ୍ସ ୱେବ୍ ଟେଲିସ୍କୋପ୍ ଇନଫ୍ରାରେଡ୍ ବା ଅବଲୋହିତ ରଶ୍ମି ଉପକରଣ ବ୍ୟବହାର କରେ। ସୌରମଣ୍ଡଳ ଠାରୁ ବି ବଡ଼ ଆଉ 100 କୋଟି ଗୁଣା ଅଧିକ ଉଜ୍ଜଳ ଏହି ଲାଲ ବିନ୍ଦୁ। ଏହି ରହସ୍ୟମୟ ଅବଜେକ୍ଟକୁ ବୈଜ୍ଞାନିକଙ୍କ ଭାଷାରେ MUM BH1 ନାମ ଦିଆଯାଇଛି। ଏହା ପୃଥିବୀଠାରୁ ଅରବ ଅରବ ଆଲୋକ ବର୍ଷ ଦୂରରେ, ଅର୍ଥାତ୍ ଆକାଶରେ ଥିବା ବଡ଼ ନକ୍ଷତ୍ରପୁଞ୍ଜ ହୁଏଲରେ ଅଛି। ବୈଜ୍ଞାନିକଙ୍କ ଆକଳନ, ଏହି ଅବଜେକ୍ଟ ବିଗ୍ ବ୍ୟାଙ୍ଗ ଘଟଣାର ପ୍ରାୟ 66 କୋଟି ବର୍ଷ ପରେ ସୃଷ୍ଟି ହୋଇଛି। ଏହାର ଆକାର ଏତେ ବଡ଼ ଯେ ଏଥିରେ ଆମର ପୁରା ସୌରମଣ୍ଡଳ ପଶିଯିବ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥାଟି ହେଉଛି, ଏହାର ଉଜ୍ଜଳତା ଏବଂ ଶକ୍ତି କୌଣସି ସାଧାରଣ ତାରାଠାରୁ 100 କୋଟି ଗୁଣା ଅଧିକ। ଏତେ ପରିମାଣର ଶକ୍ତି କେବଳ ଏକ ବିଶାଳକାୟ ବ୍ଲାକ୍ ହୋଲ୍ ହିଁ ଉତ୍ପାଦନ କରିପାରିବ। ତେବେ ଜେମ୍ସ ୱେବ୍ ଟେଲିସ୍କୋପ୍ କେମିତି ଖୋଜିଲା ଏହି ଲାଲ ବିନ୍ଦୁକୁ? ଉତ୍ତର ହେଉଛି, ବ୍ରହ୍ମାଣ୍ଡର ସବୁଠାରୁ ପୁରୁଣା ଓ ସୁଦୂର ଗାଲାକ୍ସି ବା ଆକାଶଗଙ୍ଗାର ସନ୍ଧାନରେ ଥିଲା ଟେଲିସ୍କୋପ୍। ଏହି ସମୟରେ ବୈଜ୍ଞାନିକଙ୍କ ଟିମ୍ MUM Z14 ନାମକ ଗାଲାକ୍ସିକୁ ପାଇଥିଲେ, ଯାହା ବିଗ୍ ବ୍ୟାଙ୍ଗ ଘଟଣାଠାରୁ ପ୍ରାୟ 28 କୋଟି ବର୍ଷ ପରେ ସୃଷ୍ଟି ହୋଇଥିଲା। ଯେତେବେଳେ ବୈଜ୍ଞାନିକମାନେ ଟେଲିସ୍କୋପ୍ରେ ଅନ୍ତରୀକ୍ଷରୁ ନେଇଥିବା ଫଟୋର ତର୍ଜମା କଲେ, ସେତେବେଳେ ସେମାନଙ୍କୁ ଏକ ଚମକୁଥିବା ନାଲି ରଙ୍ଗର ଦାଗ ଦେଖାଗଲା। ଟେଲିସ୍କୋପ୍ର ପୁରା ଇମେଜ୍ ଆର୍କାଇଭରେ ସବୁଠାରୁ ଅଧିକ ଲାଲ ରଙ୍ଗର ଅବଜେକ୍ଟ ଥିଲା। ବୈଜ୍ଞାନିକଙ୍କ ଅନୁସାରେ ଏହି ନାଲି ବିନ୍ଦୁର ଚମକ ପ୍ରାୟ ପୁରାପୁରି ନାଲି ରଙ୍ଗର। ଏହା ୱେଭଲେନ୍ଥର ତଳେ ଅଚାନକ ଗାୟବ ହୋଇଯାଉଛି, ଯାହା ମହାକାଶର କୌଣସି ଜଣାଶୁଣା ବସ୍ତୁରେ ଦେଖାଯାଏନି। ଏବେ ବୈଜ୍ଞାନିକଙ୍କ ମନରେ ଘୁରି ବୁଲିଲା ନାନା ପ୍ରଶ୍ନ। କ'ଣ ଏହି ଲାଲ ବିନ୍ଦୁ ସତରେ କୌଣସି ବିଶାଳ ତାରା ନୁହେଁ ତ? କମ୍ପ୍ୟୁଟର ସିମୁଲେସନ ଏବଂ ବୈଜ୍ଞାନିକଙ୍କ ଗଣନା ଆଧାରରେ ଜ୍ୟୋତିର୍ବିଦମାନେ ଏହି ରହସ୍ୟର ସମ୍ଭାବିତ କାରଣ କହିଛନ୍ତି। ବୈଜ୍ଞାନିକଙ୍କ କହିବା କଥା, MUM BH1 କୌଣସି ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା ଚାଲୁଥିବା ବିଶାଳକାୟ ତାରା ବା ନକ୍ଷତ୍ର ନୁହେଁ, ବରଂ ଏହା ପ୍ରକୃତରେ ଶକ୍ତିଶାଳୀ ବ୍ଲାକ୍ ହୋଲ୍ ହୋଇପାରେ, ଯିଏ ଘନ ଓ ଭାରୀ ଗ୍ୟାସର ଆବରଣରେ ଘୋଡ଼ାଇ ହୋଇ ରହିଛି। ଏହି ଗ୍ୟାସର ବାଦଲ ଏତେ ବିଶାଳ ଓ ଘନ ଯେ ଏହା ଭିତରେ ଥିବା ବ୍ଲାକ୍ ହୋଲ୍ ବାହାରୁ ଏକ ଚମକୁଥିବା ତାରା ପରି ଲାଗୁଛି। ଖାସ୍ ସେହି କାରଣରୁ ବିଶାଳ ଲାଲ ବିନ୍ଦୁରେ ତାରା ଓ ବ୍ଲାକ୍ ହୋଲ୍ର ଲକ୍ଷଣ ସବୁ ଏକା ସହ ଦେଖାଯାଉଛି। ଟେଲିସ୍କୋପ୍ ଜରିଆରେ ବୈଜ୍ଞାନିକମାନେ ଲମ୍ବା ସମୟ ଧରି ମହାକାଶରେ ଛୋଟ ଲାଲ ବିନ୍ଦୁ ବା LRD ଦେଖି ଆସୁଛନ୍ତି, ଯାହା ସେମାନଙ୍କ ପାଇଁ ସବୁବେଳେ ଅବୁଝା ପଜଲ ହୋଇ ରହିଛି। ଯଦି ବୈଜ୍ଞାନିକଙ୍କ ଏହି ନୂଆ ବ୍ୟାଖ୍ୟା ସତ ସାବ୍ୟସ୍ତ ହୁଏ, ତେବେ ଏହି ରହସ୍ୟମୟ ଲାଲ ବିନ୍ଦୁ ପ୍ରକୃତରେ ବ୍ଲାକ୍ ହୋଲ୍ ଷ୍ଟାର ହୋଇପାରେ। ଏହାର ପ୍ରକୃତ ଅର୍ଥ ହେଉଛି, ଏହା କୌଣସି ପ୍ରଥମ ଘଟଣା ନୁହେଁ, ବରଂ ବ୍ରହ୍ମାଣ୍ଡ ଆରମ୍ଭରୁ ବ୍ଲାକ୍ ହୋଲ୍ ବିକାଶର ଏକ ପର୍ଯ୍ୟାୟ ଚାଲି ଆସୁଛି। ଆଜି ପ୍ରାୟ ପ୍ରତି ବଡ଼ ଗାଲାକ୍ସି ବା ଆକାଶଗଙ୍ଗାର କେନ୍ଦ୍ରରେ ଗୋଟିଏ ସୁପର ମାସିଭ ବ୍ଲାକ୍ ହୋଲ୍ ମହଜୁଦ ରହିଛି, ଯେଉଁଥିରେ ଆମର ଆକାଶଗଙ୍ଗା ମିଲ୍କ we ମଧ୍ୟ ସାମିଲ ଅଛି। କିନ୍ତୁ ବୈଜ୍ଞାନିକ ସବୁବେଳେ ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି, ବ୍ରହ୍ମାଣ୍ଡରେ ଏତେ ବଡ଼ ବ୍ଲାକ୍ ହୋଲ୍ ଏତେ ଜଲ୍ଦି କେମିତି ସୃଷ୍ଟି ହୋଇଗଲା? ବୈଜ୍ଞାନିକଙ୍କ କହିବା କଥା, ବ୍ଲାକ୍ ହୋଲ୍ ଷ୍ଟାର ପ୍ରକୃତରେ ପ୍ରଥମ ବୀଜ ହୋଇପାରେ, ଯିଏ ସମୟ ବଢ଼ିବା ସହ ବିଶାଳକାୟ ସୁପର ମାସିଭ ବ୍ଲାକ୍ ହୋଲ୍ରେ ପରିବର୍ତ୍ତନ ହୋଇଗଲା। ବୈଜ୍ଞାନିକ ଆହୁରି କହିଛନ୍ତି, ଦଶକ ଦଶକ ଧରି ଆମେ ଆଶା କରୁଛୁ ପ୍ରାରମ୍ଭିକ ବ୍ରହ୍ମାଣ୍ଡରେ ନିଶ୍ଚୟ କିଛି ଅଦ୍ଭୁତ ଘଟଣା ଘଟିଛି ଆଉ ବ୍ଲାକ୍ ହୋଲ୍ ଷ୍ଟାର ସେହି ଅଦ୍ଭୁତ ଆରମ୍ଭ ହୋଇଥାଇପାରେ, ଯାହା ଧୀରେ ଧୀରେ ସୁପର ମାସିଭ ବ୍ଲାକ୍ ହୋଲ୍ରେ ପରିବର୍ତ୍ତିତ ହୋଇଗଲା। ଜାଣନ୍ତି କାହିଁକି ଏହି ଅନୁସନ୍ଧାନ ଗୁରୁତ୍ୱପୂର୍ଣ୍ଣ? ଏହି ନୂଆ ସନ୍ଧାନ ବ୍ରହ୍ମାଣ୍ଡ ଓ ଗାଲାକ୍ସି ବା ଛାୟାପଥର ସୃଷ୍ଟିର ଇତିହାସକୁ ନୂଆ ଦିଗ ଦେଇପାରେ। ଯଦି ପ୍ରାରମ୍ଭିକ ବ୍ରହ୍ମାଣ୍ଡରେ ବଡ଼ ସଂଖ୍ୟାରେ ଏମିତି ବ୍ଲାକ୍ ହୋଲ୍ ଷ୍ଟାର ମହଜୁଦ ଥିଲା, ତେବେ ସେମାନେ ହିଁ ସ୍ଥିର କରିଥିବେ କି ନୂଆ ତାରକାମାନଙ୍କର ଗଠନ କେବେ ଆରମ୍ଭ ହେବ ଓ କେବେ ଅଟକିବ। ତାରାମାନଙ୍କର ସୃଷ୍ଟି ହିଁ ଗ୍ରହ ଗଠନ, ଜୀବନର ଉତ୍ପତ୍ତି ଏବଂ ପ୍ରଜାତି ଗୁଡ଼ିକର ପରିବର୍ତ୍ତନ ସହ ଜଡ଼ିତ। ତେବେ ବର୍ତ୍ତମାନ ବ୍ଲାକ୍ ହୋଲ୍ ଷ୍ଟାରକୁ ଏକ ନୂତନ ବର୍ଗର ମହାକାଶୀୟ ବସ୍ତୁ ବା ସେଲେଷ୍ଟିଆଲ ଅବଜେକ୍ଟ ଭାବରେ ପ୍ରସ୍ତାବ ରହିଛି। ଯଦି ଭବିଷ୍ୟତର ଅନୁସନ୍ଧାନରେ ପ୍ରମାଣ ହୋଇଯିବ, ତେବେ ମାନବ ଇତିହାସର ସବୁଠାରୁ ବଡ଼ ପ୍ରଶ୍ନର ଉତ୍ତର ମିଳିଯିବ କି ପ୍ରଥମ ଛାୟାପଥ ଓ ବ୍ଲାକ୍ ହୋଲ୍ କେମିତି ଅସ୍ତିତ୍ୱକୁ ଆସିଲେ? ତେବେ ଏବେ ସୁଦ୍ଧା ବୈଜ୍ଞାନିକମାନେ କୌଣସି ଚୂଡ଼ାନ୍ତ ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି କି ଏହି ରେଡ୍ ଡଟ୍ ବା ଲାଲ ବିନ୍ଦୁ ପ୍ରକୃତରେ କ'ଣ। ଏହା ସୁପର ମାସିଭ ବ୍ଲାକ୍ ହୋଲ୍ ହୋଇପାରେ, ନଚେତ୍ ଗାଲାକ୍ସି ବା ଆକାଶଗଙ୍ଗା ହୋଇପାରେ। କିନ୍ତୁ ପ୍ରକୃତରେ ଚମକୁଥିବା ଲାଲ ରଙ୍ଗର ବିନ୍ଦୁଟି ବ୍ଲାକ୍ ହୋଲ୍ କି ଆକାଶଗଙ୍ଗାର ଗୁଣ ସହ ମ୍ୟାଚ୍ କରୁନି। ସେଇଥିପାଇଁ ବୈଜ୍ଞାନିକମାନେ କହିପାରୁନାହାନ୍ତି ଯେ ଏହା ସେହି ଆକାଶଗଙ୍ଗା ଯାହା ବ୍ରହ୍ମାଣ୍ଡର ସୃଷ୍ଟି ଆରମ୍ଭରୁ ଥିଲା। ସେଇଥିପାଇଁ ବୈଜ୍ଞାନିକମାନେ ଜେମ୍ସ ୱେବ୍ ଟେଲିସ୍କୋପ୍ ସହାୟତାରେ ସେହି ସ୍ଥାନକୁ ଭଲ ଭାବରେ ନିରୀକ୍ଷଣ କରିବାକୁ ଚାହୁଁଛନ୍ତି, ବୁଝିବାକୁ ଚାହୁଁଛନ୍ତି, ସେଥିରୁ ମିଳିଥିବା ଡାଟାକୁ ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି। ସେହି ଆଧାରରେ କୌଣସି ଚୂଡ଼ାନ୍ତ ନିଷ୍କର୍ଷରେ ପହଞ୍ଚି ପାରିବେ ବୋଲି ମନେ କରୁଛନ୍ତି। ଏସବୁ କଥା ଓ ତଥ୍ୟ ଭିତରେ ଏକ ଅତି ମହତ୍ତ୍ୱପୂର୍ଣ୍ଣ ଏବଂ ଗୌରବଜନକ ବିଷୟଟି କ'ଣ ଜାଣନ୍ତି? ଏହି ବ୍ଲାକ୍ ହୋଲ୍ ଷ୍ଟାରର ଆବିଷ୍କାରକ କିଏ ଜାଣନ୍ତି? ସେ ଜଣେ ଭାରତୀୟ ମହାକାଶ ବିଜ୍ଞାନୀ। ହାଇଦ୍ରାବାଦରେ ଜନ୍ମିତ ଏହି ମହାକାଶ ବିଜ୍ଞାନୀ ବା ନକ୍ଷତ୍ରଙ୍କ ଉପରେ ନଜର ରଖୁଥିବା ବୈଜ୍ଞାନିକ ରୋହନ ନାଇଡୁଙ୍କୁ ଯାଏ ଏହି ରହସ୍ୟମୟ ବ୍ଲାକ୍ ହୋଲ୍ ଷ୍ଟାରକୁ ଠାବ କରିବାର ଶ୍ରେୟ। ମହାକାଶ ଓ ନକ୍ଷତ୍ର ବିଜ୍ଞାନରେ ରୁଚି ରଖୁଥିବା ରୋହନ ଇଞ୍ଜିନିୟରିଂ ପାଠ ଅଧାରୁ ଛାଡ଼ି ସିଙ୍ଗାପୁରରେ LNUSରେ ନାମ ଲେଖାଇଥିଲେ। ତାପରେ ନକ୍ଷତ୍ର ବିଜ୍ଞାନ ଆଡ଼କୁ ଢଳିଲେ। ହାର୍ଭାର୍ଡରେ PhD କରିଥିବା ରୋହନ ନାଇଡୁ ଆମ ଆକାଶଗଙ୍ଗା ମିଲ୍କିୱେରେ ଲୁଚିଥିବା ପ୍ରାଚୀନ ଆକାଶଗଙ୍ଗା ଉପରେ ଗଭୀର ଅଧ୍ୟୟନ କଲେ। MIT ପରେ ହାୱାଇ ୟୁନିଭର୍ସିଟିରେ ସହକାରୀ ପ୍ରଫେସର ଅଛନ୍ତି ସେ। ତେବେ ଜେମ୍ସ ୱେବ୍ ଟେଲିସ୍କୋପ୍ ମାଧ୍ୟମରେ ରୋହନ ଏବଂ ତାଙ୍କର ବନ୍ଧୁମାନେ ବ୍ଲାକ୍ ହୋଲ୍ ଷ୍ଟାରକୁ ଠାବ କରିବା ହିଁ ସବୁଠୁ ବଡ଼ ଉପଲବ୍ଧି। ରୋହନଙ୍କ ମତରେ ଏହା ଏକ ଉଲ୍ଲେଖନୀୟ ଭୌତିକ ବିଜ୍ଞାନ। ରୋହନ ଏବଂ ତାଙ୍କ ବନ୍ଧୁମାନେ ପ୍ରଥମେ ବ୍ରହ୍ମାଣ୍ଡର ଛବିରେ ଏକ ଲାଲ ଚିହ୍ନ ଦେଖିଲେ। ତାହା ବଢ଼ାଇଲା କୌତୂହଳ। ପୃଥିବୀଠାରୁ କୋଟି କୋଟି ଆଲୋକ ବର୍ଷ ଦୂରତାରେ ଥିବା ସିଡ୍ସ ନକ୍ଷତ୍ରପୁଞ୍ଜ ଭିତରେ ଏହା ଲୁଚି ରହିଥିଲା। ତା ଜରିଆରେ ବ୍ରହ୍ମାଣ୍ଡର ସୃଷ୍ଟି ନେଇ କିଛି ସୂଚନା ପାଇବା ଆଶଙ୍କା କରୁଥିବା ରୋହନ କୁହନ୍ତି, ଟେଲିସ୍କୋପରେ ଦେଖାଯାଉଥିବା ଏହି ଗାଢ଼ ଲାଲ ରଙ୍ଗର ଆଲୋକ ଏକ ନିର୍ଦ୍ଦିଷ୍ଟ ତରଙ୍ଗ ତଳେ ଉଭାନ ହୋଇଯାଉଛି। ଏହା ଏପରି ଏକ ନାଟକୀୟ, ତାହାକୁ କୌଣସି ପରିଚିତ ବସ୍ତୁ ବା ଅବଜେକ୍ଟ ସହ ତୁଳନା କରିବା ସମ୍ଭବ ନୁହେଁ। ଯାହା ବି ହେଉ, ଏହା ଏକ ବିରାଟ ରହସ୍ୟ, ଭୌତିକ ବିଜ୍ଞାନର ରହସ୍ୟ। ଆମର ଏ ଭିଡ଼ିଓ ଦେଖିବା ପରେ ଆପଣଙ୍କ ଭାବନା ପୁରା ବଦଳି ଯାଇଥିବ। ଏବେ କେବେ ବି ଆକାଶକୁ ସେଇ ନଜରରେ ଦେଖିବେନି ଯେମିତି ଆଜି ଯାଏଁ ଦେଖି ଆସୁଥିଲେ। ଯେଉଁ ସତ ଜେମ୍ସ ୱେବ୍ ଦେଖାଇଛି, ତାହା କେବଳ ବିଜ୍ଞାନର ଲିମିଟ୍ କ୍ରସ୍ କରିନି କି ବୈଜ୍ଞାନିକଙ୍କ ହୋସ୍ ଉଡ଼ାଇନି। ଜେମ୍ସ ୱେବ୍ ଟେଲିସ୍କୋପ୍ ଯାହା ଦେଖାଇଛି, ତାହା କେବଳ ଫଟୋ ନୁହେଁ, ବରଂ ଆମ ଅସ୍ତିତ୍ୱର ସବୁଠାରୁ ରହସ୍ୟମୟ ପ୍ରଶ୍ନର ଉତ୍ତର, ଯାହା ଅନ୍ତରୀକ୍ଷର ରହସ୍ୟକୁ ଆହୁରି ଗଭୀର କରିଦେଲା ଓ ଆମକୁ ଅଧିକ ଅନୁସନ୍ଧାନ ପାଇଁ ପ୍ରେରଣା ଦେଲା। ଏହା ଏକ ରିମାଇଣ୍ଡର ଯାହା ଆମକୁ ମନେ ପକାଇ ଦିଏ, ଏବେ ବି ବ୍ରହ୍ମାଣ୍ଡରେ ଅନେକ କିଛି ରହସ୍ୟ ଅଛି ଯାହା ଆମ ଜ୍ଞାନ, ବିଜ୍ଞାନ ଏବଂ ଚିନ୍ତା ଶକ୍ତିର ବାହାରେ। ଏହି କଥା ସହ ଆମର ରହସ୍ୟ ସିରିଜର ଏହି ଷ୍ଟୋରିକୁ ଏଇଠି ଶେଷ କରୁଛୁ। ରେଡ୍ ଡଟ୍ସ ଇନ୍ ଡିପ୍ ସ୍ପେସ୍ର ଘଟଣା ଆପଣଙ୍କୁ କେମିତି ଲାଗିଲା?
ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଖୁବ୍ ଶୀଘ୍ର ଦେଖାହେବ ଆଉ ଏକ ନୂଆ ରହସ୍ୟକୁ ନେଇ। ଧନ୍ୟବାଦ।